ଦୁକାନରୁ ଫେରିଲା ବେଳେ ଆଜି ମୋ କେଟେଣ୍ଡୁକର ଏକ୍ସିଡେନ୍ଟ ହେଇଯାଇଥାନ୍ତା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ଆମର ସୂର୍ଯ୍ୟ ଦେବତା ଉଦୟ ହେଇସାରିଲାଣି। ସେଇ ସକାଶେ ମୁଁ ବି ଟିକେ ଯାଉଛି ଉଦୟ ହେଇଯିବି, ବ୍ରସ୍ କରିଦେମି। ଗପ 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 ଗପ। ତାପରେ ବ୍ରସ୍ କରିଦେଲି। ତାପରେ ଏବେ ଯେଠି ସୁଲସେ ପୁରା ଫ୍ରେଶ୍ ହେଇକି ପଳେଇ ଆସିବା। ତାପରେ ଗାଜର ଫ୍ରେଶ୍ ହେଇ ପଳେଇ ଆସିଲି ସିନା, କିନ୍ତୁ ଶୀତ ରଗଡ଼ ଲାଗୁଛି। ସେଇ ସକାଶେ ଯାଉଛି ମୁଁ ଟିକେ ଖାଇଦେମି, ନ ଖାଇନେ ହବ ନା। ଦେଖିପାରୁଥିବେ, ସକାଳୁ ସକାଳୁ ମୋର ମମି ପୁରା ଖାଇବା ବାଢ଼ି ଦେଲେଣି। ଭାତକୁ ଏପଟ ପୁରା ଆଳୁ ଭଜା, ତା ସହିତ ଏପଟ ଆଚାର ପିଆଜ ଅଛି। ପୁରା ସସ୍ ଏବେ ପୁରା ବାଡ଼େଇ ଦେବା। ବାଡ଼େଇ ସାରିଲା ପରେ ଏବେ ପୁରା ଆରାମସେ ପୁରା ଦୋକାନ ବାହାର ଯିବା। ଦେଖିପାରୁ ତ, ମୋ କ୍ୟାଟେଣ୍ଡକୁ ଖୋଲି ଦେଇଛି। ସେଇ ସକାଶେ ଏବେ ମୋ କ୍ୟାଟେଣ୍ଡକୁ ନେଇକି ପୁରା ବାହାର ଯିବା ଦୋକାନ। ତାପରେ ଆରାମସେ ଆସି ଦୋକାନରେ ପହଞ୍ଚିଗଲି। ପହଞ୍ଚି କ'ଣ କାମ ଅଛି ପୁରା ସୁଲସେ ପୁରା କରିଦେବା କାମ। ଆପଣମାନେ ଆମ ଦୋକାନକୁ ଆଣନ୍ତୁ, କାମ କରିଦେବା। ତାପରେ ଗାଜନ ଗୋଟେ କଣ୍ଟା ମେସିନ୍ ଆସିଥିଲା, ଓଜନ କରା ମେସିନ୍। ଏବେ ଶହେ ଶହେ ତାକୁ ପୁରା ବନେଇଦେବା, ପୁରା ସୁଲସେ ସୁଲସେ ପୁରା ଆରାମସେ ପୁରା ବନେଇଦେବା। ଚାଲୋ, ତାକୁ ଦେଖିପାରୁଥିବେ ଗାଜ୍ ମ୍ୟାନ୍, ମୁଁ ପୁରା ଲାଗି ପଡ଼ିଛି ତା ପଛର, ଯେମିତି ହେଲେ ତାକୁ ପୁରା ସାରି ପୁରା କାମ କରି। ତାପରେ ଗାଜ୍ ମାନେ ପୁରା ରେଡ଼ି କରିଦେଲି। ଏବେ ପୁରା ଓଜନ ପୁରା ଶହେ ଶହେ ହବ। ଦେଖିବା ତ, ଜିରୋ ଲେଖିଲା। ତାପରେ ମୁଁ ହାତ ପକେଇଦେଲି, ପୁଣି ପୁରା ଓଜନ ବି ତାର ଷ୍ଟାର୍ଟ ହେଇଗଲା, ପୁରା ଆରାମସେ ହେଇଗଲା। ତାପରେ ଗାଜ୍ ମାନେ ଟାଇମର ହେଇଗଲା। ମୁଁ ମୋ କ୍ୟାଟେଣ୍ଡକୁ ନେଇକି ଏବେ ପୁରା ଆରାମସେ ଦୋକାନରୁ ବାହାରି ଯିବି। ଦେଖିପାରୁଥିବେ, ମୁଁ ରାସ୍ତା ଚାଲିଛି ମୋ କ୍ୟାଟେଣ୍ଡକୁ ନେଇକି। ଯେହେତୁ ରଗଡ଼ ଭୋକ ଲାଗିଲାଣି, ଘରୁ ଗଲେ ଖାଇବା। ଦେଖିପାରୁଥିବେ, ସୁଲସୁଲିଆ ରାସ୍ତାରେ ଯାଉଛି। ତାପରେ ଗାଜ ମାନେ ଆଜି ମୁଁ ମରୁ ମରୁ ବଞ୍ଚିଗଲି। ଆଜି ମୋ କେଟେଣ୍ଡର ପୁରା ଅବସ୍ଥା ପୁରା ଢିଲା ବାଜି ଯାଇଥାନ୍ତା, ମୁଁ ବଞ୍ଚିଗଲି। ତାପରେ ଗାଜ ମାନେ ମୁଁ ଘରେ ଆସିକି ପହଞ୍ଚିଲି। ଏବେ ମୋ କ୍ୟାଟେଣ୍ଡକୁ ପୁରା ଆରାମସେ ରଖିଦେବା। ତାପରେ ଗାଜ ମାନେ ରଗଡ଼ ଭୋକ ଲାଗିଲାଣି, ଯିବା ଖାଇଦେବା। ତ ଗାଇଜ୍, ଫାଇନାଲ ମୋର ଖାଇ ଆସିଗଲା ଭାତ, ଏପଟେ ଫୁଲକୋବି ତରକାରୀ, ତା ସହିତ ଆଚାରଟେ ନହେଲେ ହବ ନା। ପୁରା ଏବେ ସସରୁ ବାଡ଼େଇ ଦେବା। ଗାଇଜ୍, ଫାଇନାଲ ମୋର ପୁରା ଖିଆଖୁଇ ସରିଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିକି ଯାଇ।